Long video already 1 lakh view ପଳେଇଲାଣି।
ଏଇଠି ଦେଖନ୍ତୁ, ଦିଆ ହେଇଯାଇଛି। ସେ ଭିଡ଼ିଓଟା ଆପଣ 1 ଲକ୍ଷରେ ପହଞ୍ଚେଇ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅସୀମା ଫୁଲ୍ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଛି ଫ୍ରଣ୍ଟରେ ଆଉ ପତିଦେବ ଅଛନ୍ତି କ୍ୟାମେରା ବ୍ୟାକ୍ରେ। ଆଉ ମୋ ବ୍ୟାକ୍ରେ ଦେଖନ୍ତୁ କ'ଣ ଅଛି।
ଆଜି ଗୋଟେ ବଢିଆ ଜାଗା ଦେଖନ୍ତୁ, ଆପଣଙ୍କୁ ନେଇ ଆସିଛୁ ଆପଣମାନଙ୍କ ପାଇଁ।
ମାନେ ଗୋଟେ ବେଷ୍ଟ ଜାଗା ଯୋଉଟା କି ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ବଟ୍ ଆମମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଜାଗା। ମାନେ ବ୍ୟାକଗ୍ରାଉଣ୍ଡରେ ଯଦି ଏମିତି ଗୋଟେ ଜିନିଷ ଥିବ, ତାହେଲେ କେମିତି ଲାଗୁଥିବ କହିଲ? ମୋ ହସରୁ, ମୋ ଖୁସିରୁ ଆପଣମାନେ ସବୁ କିଛି ଫିଲ୍ କରିପାରୁଥିବେ କି କେମିତି ଲାଗୁଥିବ। ତା ସହିତ ଏପଟେ ଯୋଉ ଖରା, ଉଫ୍।
ତା ସହିତ ମୁଁ ତୋ ପାଖକୁ ଆସିଗଲି, ତତେ କେମିତି ଲାଗୁଛି?
ହଁ, କ୍ୟାମେରା ପଛରେ ଥିବା ଲୋକ ଜଣଙ୍କ କ୍ୟାମେରା ଆଗକୁ ପଳେଇ ଆସିଲେ, ତ ଆହୁରି ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ଯାକ ମିଶିକି ଆଜି ତାରି ସାମ୍ନାରେ ଠିଆ ହେଇଛୁ ଏବଂ ଜଗନ୍ନାଥ ସାମ୍ନାରେ ଆମେ ଠିଆ ହେଇଛୁ। ମନ୍ଦିରଟା ଆକ୍ଚୁଆଲି ଏଇଟା ଛାତ ଉପରେ ବ୍ୟାକଗ୍ରାଉଣ୍ଡ ଆମର। ଓ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆପଣମାନଙ୍କୁ ଦେଖେଇଲୁ ଆମ ଛାତ ଉପରୁ ଶ୍ରୀମନ୍ଦିରର ଦୃଶ୍ୟ।
ଦୃଶ୍ୟ।
ଆପଣମାନେ ସବୁ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ବ୍ୟାକଗ୍ରାଉଣ୍ଡଟା। ମୋତେ ତ ବେସିକାଲି ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ହିଁ ଲାଗିବ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆମେ ଟିକେ ବୁଲିକି ପଳେଇ ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନେଇବାର ରିଜନ୍ ହେଲା, ତୁ ଟିକେ ପାଖକୁ ପଳେଇ ଆସି ଭଲ ଲାଗିବ କହିବାକୁ।
ଆଜିର ମାନେ କଣ୍ଟେଣ୍ଟ ଯୋଉଟା କି ତାର ରିଜନ୍ ହେଉଛି କ'ଣ ନା, ଆପଣମାନେ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ ଅର୍ପଣ କରୁଛୁ ଆମ ଚ୍ୟାନେଲ ତରଫରୁ।
ଧନ୍ୟବାଦ ଆଉ
ତା ସହିତ ଆମେ ଦୁଇ ଜଣ କପୁଲ ବି। ଆପଣ ଭାବୁଥିବେ ଏତେ ସାରା ଭଲ ପାଇବା ପୁଣି କ'ଣ ପାଇଁ ହଠାତ୍? ଏଇଥିପାଇଁ କି ଆମର ଗୋଟେ ଭିଡ଼ିଓ, ମାନେ ଲଙ୍ଗ ଭିଡ଼ିଓ ଅଲରେଡ଼ି 1 ଲାଖ ଭ୍ୟୁ ପଳେଇବା। ତା ଛଡ଼ା ଆମ ଚ୍ୟାନେଲ ବହୁତ ଜଲ୍ଦି 1K subscriber ହେବା ପାଇଁ ବି ଯାଉଛି। ତେଣୁକରି ତା ପାଇଁ ବି ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କ ଭଲ ପାଇବା ନଥିଲେ ନା ଆମେ ଆଜି ଏଇଠି ଆସିକି ପହଞ୍ଚି ନଥାନ୍ତୁ। ଯେତିକି ବାଟରେ ବି ପହଞ୍ଚିଛୁ, ହୁଏତ ଆମେ ବହୁତ ଉପରେ ନାହୁଁ, କିନ୍ତୁ ଯେତିକି ବାଟରେ ପହଞ୍ଚିଛୁ ସେଇଟା ସବୁ କିଛି ଆପଣଙ୍କ ଭଲ ପାଇବା ଯୋଗୁଁ, ଆପଣଙ୍କ ଆଶୀର୍ବାଦ ଯୋଗୁଁ।
ସବୁ ଆପଣମାନଙ୍କ
ତେଣୁକରି ଆଶା ରଖୁଛି ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ସବୁଦିନ ଆମ ସହିତ ରହିବ, ଆପଣମାନେ ରଖିବେ। ଆମେ ଆପଣଙ୍କ ମାନେ ଆପଣ ଆମ ଫ୍ୟାମିଲି ଭଳିଆ ତ ଲାଗୁଛି, ଫ୍ୟାମିଲି ଲୋକ କେବେ ବି ଆମକୁ ଇଗ୍ନୋର କରିବେ ନାହିଁ। ତ ବହୁତ ଜଲ୍ଦି ହେବାକୁ ଯାଉଛି ତାର ସେଲିବ୍ରେସନ୍। ଆମେ କିଛି ଗୋଟେ ଅଲଗା ୱେରେ ବି କରିବାକୁ ଚାହୁଁଛୁ, ଯେଉଁଦିନ କି ଆମର 1K subscriber ଫୁଲ୍ ହେଇଯିବେ। ଏବେ ଆଉ ଅଳ୍ପ ବାଟ ବାକି ଅଛି 1K ହେବା ପାଇଁ, ବହୁତ କମ୍ ବାଟ ବାକି ଅଛି। ଯେଉଁଦିନ ବି ଆମର ହେଇଯିବେ, ଆମେ ବହୁତ ସାରା ମାନେ ପ୍ଲାନିଂ କରିକି ରଖିଛୁ କି ଆମର ଯେଉଁଦିନ 1K subscriber ହେବ, ସେଦିନ ଆମେ ବହୁତ ସାରା ଏନ୍ଜୟ କରିବୁ। ଆଉ ଏମିତି ସେମିତି ଜାଗାରେ ନୁହଁ, ଗୋଟେ ବେଷ୍ଟ ଜାଗାରେ ବେଷ୍ଟ ପର୍ସନ୍ ମାନଙ୍କ ସହିତ ଆମେ ଏନ୍ଜୟ କରିବୁ, ମାନେ ସେଲିବ୍ରେଟ୍ କରିବୁ କହିଲେ ଚଳେ। ଏନ୍ଜୟ ତ ନୁହଁ, ସେଲିବ୍ରେଟ୍ ହିଁ କରିବୁ। ଗୋଟେ ଛୋଟ ମୋଟ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। କରିବୁ।
କଣ ପାଇଁ ହସୁଛୁ ଯେ ଏତେ ଜୋରେ? କଣ ଟିକେ ତ ଭୁଲ ହେଇଗଲା ହେଇଗଲା, ହସୁଛୁ କାହିଁକି ତା ବୋଲି? ତା ବୋଲି ହସିବୁ?
ଲାଗୁଛି।
କଣ ମଣିଷ ଜୀବନରେ ଭୁଲ ହୁଏନି?
ହଁ, ହୁଏ। ମୋର ବି ହଉଛି, ବହୁତ ସାରା ହଉଛି, କିନ୍ତୁ ହସଟା ଥୋଡ଼ି ନା ମୁଁ କଣ୍ଟ୍ରୋଲ କରିପାରିବି। ହସ ତ ନିହାତି ରହିବ ନା, ହସ ରହିଲେ ହିଁ ତ ଆଗକୁ ଯିବା ନା। ସବୁବେଳେ ସ୍ମାଇଲ୍, ସମସ୍ତେ ସବୁବେଳେ ସ୍ମାଇଲ୍ ରଖିବାର ଅଛି।
ଯଦି କହିବାରେ କେତେ ଜାଗାରେ ମିଷ୍ଟେକ୍ ହେଇଯାଉଛି, ଯଦି ବି ମିଷ୍ଟେକ୍ ହେଇଯାଉଛି, ତ ହସିବାର କାରଣ କଣ?
ନା, ହସିବାର କାରଣ ଏଇଆ କି ମୁଁ ତମକୁ ନେଇକି ହସୁନି, ମତେ ହସ ଲାଗିଲା ମୁଁ ହସୁଛି। ଆକ୍ଚୁଆଲି ଆପଣମାନେ ସମସ୍ତେ ଭାବୁଥିବେ ମୁଁ ହିଁ କେବଳ କହିଯାଉଛି କହିଯାଉଛି। ତ ସମସ୍ତଙ୍କୁ ସବୁ ଜିନିଷ ଆସେନି, ଯେମିତିକି ମତେ ଏଡିଟ୍ ବିଲକୁଲ ବି ଜଣା ନାହିଁ। ତ ସେଇ ଦାୟିତ୍ୱ ପୁରା ପତିଦେବଙ୍କ ଉପରେ। କହିବାଟା ସମସ୍ତଙ୍କୁ, ମାନେ କହିବା ତ ସମସ୍ତଙ୍କୁ ଆସିଛି, କହିବା କାହାକୁ ଆସିନି। କହିବା ନ ଶିଖିଥିଲେ ତ ଆମେ କଥା ବି କହିପାରନ୍ତେ। ଯୋଉ ଭିଡ଼ିଓଟା ଯୋଉ ହଁ, କ୍ୟାମେରା ସାମ୍ନାରେ କହିବାଟା ଟିକେ ଅନକମ୍ଫର୍ଟେବଲ ସେ।
ସାମ୍ନାରେ
ଏମିତିରେ ତ ପୁରା
ଯୋଉଟା କି ଅସୀମାକୁ ପୁରା ପ୍ରାଞ୍ଜଳ ମାରି ଜଣା ଅଛି।
ମୁଁ ଟିକେ କଣ, ମୁଁ ଟିକେ ପ୍ରମ୍ପ୍ଟ ଅଛି। ମୁଁ ଟିକେ ମାନେ ଏମିତି ନଥିଲି, ଅଛି ମାନେ କଣ, ମୁଁ ଏମିତି ନଥିଲି, ବଟ୍ ହେଇଯାଇଛି ଏମିତି। ମାନେ ୟୁଟ୍ୟୁବ କରି କରିକିନା ମୁଁ ଟିକେ ପ୍ରମ୍ପ୍ଟ କଥା କହୁଛି, ଟିକେ ସ୍ପିଡ କଥା କହୁଛି। ଆଉ ଖାଲି କ୍ୟାମେରା ଆଗରେ ନୁହଁ, କ୍ୟାମେରା ପଛରେ ବି ମୋ କଥାବାର୍ତ୍ତା ଏମିତି ହିଁ ହେଇଗଲାଣି କି ବହୁତ ସ୍ପିଡ ସ୍ପିଡ କହିବା, ବହୁତ ଜଲ୍ଦି ଜଲ୍ଦି କହିବା, ଏଗୁଡ଼ା ମାନେ କହି କହିକିନା ଅଭ୍ୟାସ ହେଇଗଲାଣି।
ସେଇଥିପାଇଁ ମୁଁ ପାଟି କରେ ତାକୁ ବେଳେ ବେଳେ, ଆ ତୁ କଣ ଭିଡିଓରେ କହିବୁ ବୋଲି ମୋ ଆଗରେ କହିବୁ ନା କଣ?
କଥା ଗୁଡ଼ା ନା ମୋର ମାନେ ନ୍ୟାଚୁରାଲ ଲାଇଫରେ ବି ସେମିତି ହିଁ ହେଇଗଲାଣି। ଆଉ ରହିଲା ପତିଦେବ, ପତିଦେବ ଏମିତି ତ ଏମିତି କଥା କହିବେ, ଆପଣମାନେ କେବେ ଯଦି ସାମ୍ନାରେ ହୁଏତ ତାଙ୍କୁ ଦେଖିବେ ଜାଣିପାରିବେ। ତାପରେ କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲେ ପୁରା ଫ୍ୟୁଜ୍।
ବାକି କ୍ୟାମେରା ପଛରେ ଯେତିକି ବି କାମ ଅଛି, ସବୁ ଯାକ ତାଙ୍କ ଉପରେ ଡିପେଣ୍ଡ କରୁଛି। ସିଏ ରହିଲେ ହିଁ ସବୁ କିଛି ପସିବଲ ହେଇପାରୁଛି। ଆପଣମାନେ ଭାବନ୍ତୁନି ଯେ କେବଳ ଭିଡ଼ିଓ ମୋ ପାଇଁ ହିଁ ଚାଲୁଛି, ମୁଁ ହିଁ ସବୁ କିଛି କହିଦେଉଛି, ତାମାନେ ଭିଡ଼ିଓ ହେଇଯାଉଛି, ସେମିତି କିଛି ନୁହଁ। ଖାଲି ଭିଡ଼ିଓ କରିଦେଲେ ଯେ ମାନେ ସେଟା ୟୁଟ୍ୟୁବରେ ଅଟୋମେଟିକ୍ ଅପଲୋଡ଼ ହେଇଯାଏନି। ତା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼େ, ବହୁତ ସାରା କଷ୍ଟ ବି କରିବାକୁ ପଡ଼େ। ଯେଉଁମାନେ ୟୁଟ୍ୟୁବ ବିଷୟରେ ଜାଣିଛନ୍ତି, ସେମାନେ ହୁଏତ ବୁଝିପାରିବେ। ବାକି ଯେଉଁମାନେ ସବୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହୁଛି କି ତାପରେ ରହିଲା ଭିଡ଼ିଓର ଏଡ଼ିଟିଂ, ଥମ୍ବନେଲ୍ ଏଡ଼ିଟିଂ। ରାତି ସାରା ମାନେ ଡ୍ୟୁଟିରୁ ଆସିବେ ନା, ରାତିରେ କି ଶୋଇବା କଥା ଭାବେ, ରେଷ୍ଟ ଟିକେ ଭାବେ, ବଟ୍ ମୋ ପତିଦେବ ଓଲଟା, ଜଲ୍ଦି ଫୋନ୍ ଦେ, ମୁଁ ଏଡ଼ିଟ୍ କରିବି। ବାସ୍, ଏଡ଼ିଟ୍ କରିଦେଲେ ଶାନ୍ତିରେ ସୁକୁନ ସେ ଟିକେ ଶୋଇପାରନ୍ତି। ଆଉ ତାପରେ ମର୍ଣ୍ଣିଂରେ ମୁଁ ପୁଣି ଭିଡ଼ିଓଟିକୁ ଅପଲୋଡ଼ କରିଦିଏ। ତ ଏମିତି ଭାବରେ ଆମର ଚାଲିଛି, ମାନେ ଜଣେ ଜଣଙ୍କୁ କୋଅପରେଟ୍ କରିକିନା ଆମର ଚ୍ୟାନେଲଟି ଚାଲିଛି। ଜଣଙ୍କ ବିନା ଜଣେ ଅଧୁରା ରହିଯିବ। ତେଣୁକରି ଆମେ ଦୁଇ ଜଣ ଯାକ ମିଶିକି ହିଁ ଆମ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛୁ। ତ ଆଶା କରୁଛୁ କି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଏମିତି କିଛି ଥିଲା ମାନେ ଭିଡ଼ିଓ ପଛର ଆଉ ଫ୍ରଣ୍ଟର କାହାଣୀ। ତେଣୁକରି ଆପଣମାନେ, ଲାଗୁଛି ଆଉ ମୋତେ କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ବୁଝି ଯାଇଥିବେ ଆଉ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ସେ ବୁଝେଇ ବି ପାରିଥିବି ବୋଲି ଆଶା ରଖୁଛି। ଆକ୍ଚୁଆଲି ନା ମାନେ ଚାଲିଛି ଭିଡ଼ିଓ।
ଦେଖନ୍ତୁ, ଏଇ ଦିଟାଙ୍କ ଆସିକି ଆମକୁ ଡିଷ୍ଟର୍ବ କଲେ। ଆଉ ଅସୀମାକୁ ଦେଖନ୍ତୁ ଏଇଠି, ଅସୀମାକୁ ମାନେ ସେ ଭିଡ଼ିଓ ବନଉଛି, ତା ପଛପଟେ ଆସିକି ତାକୁ ତା କାନିକି ଭିଡ଼ି ସାରିଲେଣି।
ମୋ ହାଲତ ପୁରା ମାନେ ମୋ ମାନେ ଧକ୍ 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 ହଉଛି ଡରରେ। ଆକ୍ଚୁଆଲି ମୋତେ ମାଙ୍କଡ଼ ମାନଙ୍କୁ ନା ବହୁତ ଡର। ମୋତେ ଦୁଇ ତିନି ଥର ଆଟାକ୍ ଏମିତିରେ କରିସାରିଲେଣି ନା, ସେଥିପାଇଁ ମୁଁ ବହୁତ ଜୋର ଆକ୍ଚୁଆଲି ଡରି ଯାଉଛି ତାଙ୍କୁ ଦେଖିଲେ। ଆଉ ଗୋଟେ ଆସିଲା ସେପଟୁ, ଦେଖ, ଏମିତି ଆସୁଛନ୍ତି।
ଓ ମାଙ୍କଡ଼ ମହାଶୟ ଏମିତି ସବୁ ଆସୁଛନ୍ତି, ଆମେ ଭିଡ଼ିଓ ବନଉଛୁ, ଆମକୁ ଡିଷ୍ଟର୍ବ କରୁଛନ୍ତି।
ହଠାତ୍। ଆକ୍ଚୁଆଲି ଏଇଥିପାଇଁ ମୁଁ କେବେ ଏକା ଛାତ ଉପରକୁ ଆସେନି, ଆଜି ପର୍ଯ୍ୟନ୍ତ ଆସିନଥିଲି। କେବଳ ପତିଦେବଙ୍କ ସହିତ ହିଁ ଆସେ। ଆକ୍ଚୁଆଲି ମାନେ ମୋତେ ଲାଗେ କି ସେ ମୋତେ ବଞ୍ଚେଇ ଦେବେ, ବଟ୍ ଆଉ କାହା ବଡ଼ ଏଇ ମାଙ୍କଡ଼ ମାନେ ବହୁତ ଖତରନାକ। ମାଙ୍କଡ଼ ମାନେ ବହୁତ ଖତରନାକ, ବହୁତ। ମାନେ ବେସିକାଲି ଝିଅ ପିଲା ଦେଖିଲେ ବହୁତ ସେମାନେ ଆଟାକ୍ କରନ୍ତି, ଭାବନ୍ତି କମଜୋର ବୋଲି, ବଟ୍ ଯୋଉଟାକି ମୁଁ ବିଲକୁଲ ନୁହଁ। ଟିକେ ଟିକେ ମାଙ୍କଡ଼ ମାନେ ଦେଖ, ଶୋଇଲା, ଦେଖ କେତେ ଆକ୍ଟିଂ କରୁଛି। ଓଭର ଆକ୍ଟିଂ କି ଦୁକାନ। ଗେଟ୍ ଦେଇଦିଅ, ନହେଲେ ପଶିଯିବେ ଘର ଭିତରେ।
ଏ ଏଇ।
ଓଭର ଆକ୍ଟିଂ କି ଦୁକାନ।
ବୋଉ ସେଜ ବାରି ଦେଇଥିଲା ଆଉ ଶୋଇଛି ଆଉ। ଏ ଅସୀମା, ଦେଖେ କିଏ ଆସିଲାଣି, ଦେଖ ଦେଖେ।
ମହାରାଜ କି ଜୟ ହୋ।
ମହାରାଜ କି ଜୟ ହୋ। ପୁଣି ଆସିକି ଡିଷ୍ଟର୍ବ କଲେଣି ଆମକୁ।
ଆକ୍ଚୁଆଲି କ୍ୟାମେରା ଅନ୍ କଲା ମାନେ ପଳେଇ ଆସୁଛନ୍ତି ବୋଧେ, ଭିଡ଼ିଓ ପାଇଁ ପଳେଇ ଆସୁଛନ୍ତି ମୋତେ ଲାଗୁଛି, ଆମ ଭିଡ଼ିଓରେ ଆସିବେ ବୋଲି ନା କ'ଣ?
ଏମାନେ ହଉଛନ୍ତି ପୁରା ରାଗି। ଇଏ ହଉଛି ଅଣ୍ଡିରା ମାଙ୍କଡ଼ଟା, ଦେଖ।
ସେମାନେ ବୋଧେ ଆମ ଭିଡ଼ିଓରେ ଆସିକି ଭାଇରାଲ ହେବାକୁ ଚାହୁଁଛନ୍ତି ନା, ତାଙ୍କର ବି ନେମ୍ ଫେମ୍ ଦରକାର ବୋଧେ ଆଉ।
ଧନ, ଟିକେ ଟିକେ ଧ।
ତାଙ୍କର ବି ବୋଧେ ମୋତେ ଲାଗୁଛି ନେମ୍ ଫେମ୍ ଟିକେ ଦରକାର ପଡୁଛି, ସେଥିପାଇଁ ଏମିତି ପଳେଇ ଆସୁଛନ୍ତି। ଦେଖନ୍ତୁ, ଏବେ ଆଟାକ୍ କରିବେ, ପୁରା ଦୌଡ଼ିକି ସେମାନେ ଯିବେ। ଆଉ ଆମମାନଙ୍କୁ ଦେଖ, ଏଇ ତମେ ଏମିତି ଆଟାକ୍ କରନି ଯେ ସେ ଯେମିତି ମୋ ପାଖକୁ ପଳେଇ ଆସିବ। ଦେଖନ୍ତୁ, ଚାଲିଲେ। ଏଇଟା ହେଉଛି ମାନେ ଇଭିନିଂ ଟାଇମ୍ରେ ପୁରୀରେ ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ସେପଟେ ଦେଖନ୍ତୁ, ସନସେଟଟା କେତେ ବଢ଼ିଆ ଲାଗୁଛି। ଉଫ୍, ବହୁତ। ଚାଲ ଚାଲନ୍ତୁ ଦେଖିବା, ବହୁତ ସାରା ମାଙ୍କଡ଼ ଅଛି। ବାପାରେ, ଦେଖନ୍ତୁ ଟେଣ୍ଟର ହାଲତ କ'ଣ କରିଛନ୍ତି।
ଦେଖ, ଛୁଆଟା କେମିତି ଖେଳୁଛନ୍ତି ଏଠି, ଗୁଡ଼ାଇ ମାଙ୍କଡ଼।
ଟେଣ୍ଟ ପୁରା ଫୁଲ୍ ଥିଲା। ଏଇଟା ହେଉଛି ମେହେନ୍ଦି ଟାଇମ୍ର ଟେଣ୍ଟ। ଇଏ ଆଉ ଘରକୁ ଯିବନି, ଏଇଠି ଏଇଠି ହିଁ ସରିଯିବ। ତାକୁ ମାଙ୍କଡ଼ ମାନେ ଏଇଠି ଏଇଠି ହିଁ ସାରିଦେବେ।
ଦେଖ ଦେଖ, ସେ କଣରେ ଦେଖ ଛୁଆଟାକୁ।
ହୁଁ ବା, ଛୁଆଟା ଏଇଠି ଗୋଟେ ବସିଛି, ଦେଖ, ଏପଟେ ଏପଟେ ମୌନ ହେଇକି ବସିଛି ଗୋଟେ।
ହଁ, ସେ ମାଟା ଏଇ କଣରେ ବସିଛି ମାଟା।
ସେ ପୁରା ସାଇଲେଣ୍ଟ ଚାଲ।
ଓଇ, ଓଇ, ଓଇ।
ଅକାତ ଦେଖିଦବ। ଚଲେଇଛନ୍ତି ଖେଳ। ଇ।
ଏ ଏ ଏ ଏ, ସେମିତି ହୁଅନି।
ଏଇଟା କୋଦାଟା ନା କଣ? ସେ ଗୋଟେ ଘୋଡେଇ ହେଇକି ବଇଛି, ଦେଖ ଦେଖ, ସେ ହଉଛି ନୂଆ ବୋଧେ। ମାନେ ସେ ପୁରା ସାଇଲେଣ୍ଟ ହେଇକି ବସିଛି।
कहाँ गया मेरा लाडला, ସେ ଖୋଜୁଛି।
ଶୁଙ୍ଘୁଛି କି ହଁ।
ସେ ଘୋଡେଇ ହେଇକି ବସିଛି। କାଇଁ ମୋ ଧନ, ହେଇ ତ ହେଇ ତ।
ହେଇତ ଭାଇ, ମାନେ ବାହାରିଲା ପର୍ଯ୍ୟନ୍ତ ଖାଲି ୱେଟ୍ କର, ସେ କେମିତି ବାହାରୁଛି।
ଓ ଭାଇ, ଅସମ।
ଟୁରୁ ଲଭ୍ ନା?
ଓ ମାଗୋ, ଟୁରୁ ଲଭ୍। ସେ
ଆମ ଟୁରୁ ଲଭ୍ ପଛରୁ ମାଙ୍କଡ଼ ଆସିକି ନ ବାହାର କରିଦିଅନ୍ତୁ।
ସେ କେତେବେଳେ ବାହାରୁଛି ଦେଖିବା ଟିକେ ଟିକେ।
ସେ ମାନେ କଣ ତା ଭିତରେ ଅଞ୍ଜୁତିରି ହେଇଯାଉନି?
ସେ ବାହାରିବା ମୋମେଣ୍ଟ ଦେଖିବା।
ବାହାରିଲା। ଓହୋ, ଓହୋ, ଓହୋ।
ଏ।
କୁନୁଟା।
ଆରେ।
ଡନଟା ଆଉ।
ଇଏ ବସିକି ଥିଲା ସେତେବେଳୁ, ଏତେ ବଡ ଦେଖାଯାଉଥିଲା କେମିତି?
ସେଇ ବା, ଭିତରେ ଦେଖାଯାଉଛି କେତେ ବଡ଼ଟା, ବଟ୍ ବାହାରେ କୁନୁଟା।
କେମିତି ଲାଗିଲା ଦେଖିବାକୁ?
ଆକ୍ଚୁଆଲି ସେମାନଙ୍କୁ ଦେଖିବାକୁ ତ ମଜା ଲାଗୁଛି, ମତେ ସବୁବେଳେ ବି ମଜା ଲାଗେ, କିନ୍ତୁ ଏମାନଙ୍କର ଯୋଉ ହରକତ ନା, ମତେ ବିଲକୁଲ ଭଲ ଲାଗେନି। ଦେଖୁନ, ଦେଖ, କୁନୁ କୁନୁ ଗୋଟେ କେମିତି ହଉଛନ୍ତି।
ଆଉ ବର୍ତ୍ତମାନ ଭିଡିଓ ବନେଇ ହବନି, ମାଙ୍କଡ ନୃତ୍ୟ ଦେଖିବା ଚାଲନ୍ତୁ।
ଭିଡ଼ିଓ ମାନେ କରିବା ପସିବୁଲ ହିଁ କରୁନାହାନ୍ତି। କ୍ୟାମେରା ଅନ୍ କଲା ମାନେ କୋଉଠି ଅଛନ୍ତି ସବୁ ଦୌଡ଼ିକି ପଳେଇ ଆସୁଛନ୍ତି। ଡର ହିଁ ଲାଗୁଛି ମତେ। ମୋ ପାଇଁ ତ ଡର ଲାଗୁଛି, ମୋ ଫୋନ୍ ପାଇଁ ବି ଡର ଲାଗୁଛି ବହୁତ। ଫୋନ୍ର ହାଲତ ବିଗିଡ଼େଇ ଦେବେ ଏମାନେ।
ସବୁ ଅବସ୍ଥା ରଖିନାହାନ୍ତି, ସବୁ ଚିରିମିରି ସବୁ, ମାନେ ଟେଣ୍ଟ ବାଲା କଣ ଏତେ ଲାଭ ପାଇବ ମୁଁ ବୁଝିପାରୁନି।
ଆରେ ଦେଖ, ଆମେ ମାନେ ମେହେନ୍ଦି ଫଙ୍କସନରେ ବହୁତ ଢେର ସାରା ମସ୍ତି କରିଥିଲୁ, ବଟ୍ ସେମାନେ କରିପାରିନଥିଲେ। ଯେତିକି ଦିନ ବାକି ରହିଛି, ବାକି ସେମାନେ ସବୁ ଯାକ ମେହେନ୍ଦି ପ୍ରୋଗ୍ରାମର ମଜା ସେମାନେ ହିଁ ନେଉଛନ୍ତି। ଆମେ ତ ଜଷ୍ଟ ଗୋଟେ ରାତି ପାଇଁ, ମାନେ ଗୋଟେ ରାତି ବି ନୁହଁ।
ନେ, ଲାଗିଲେ, ଲାଗିଗଲେ।
ଉଫ୍, ପୁରା ଯୁଦ୍ଧ।
ଲାଗିଗଲେ ଯୁଦ୍ଧ।
ବିଶ୍ୱ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ଉଫ୍।
ଗୁଡ଼ାଏ ଅଛନ୍ତି ବେ।
ସେଇ ଏମିତିରେ କେମିତି ଜଣେ ଭିଡ଼ିଓ କରିବା ପସିବୁଲ କହିଲେ? ଯେତିକି ସମୟ କରିଛୁ ଟିକେ ଶାନ୍ତିରେ କରିଥିଲୁ, ବଟ୍ ଏମାନେ
ଏ, ତୁ ଇଆଡ଼େ ଆସିନା, ମୁଁ ଅଛି ଏଠି।
ମୋ ସ୍ୱାମୀ ଅଛନ୍ତି ହେଲା, ଆସିବୁ ତ ଗାଲ ନାଲି କରିଦେବେ। ଟିକେ ତ ଡର।
ସବୁ ଚାଲିଲେ। ଏଗୁଡ଼ାକ ଦେଖିବା ପାଇଁ ବହୁତ ମଜା ଲାଗେ, କିନ୍ତୁ ଅସୀମା କିନ୍ତୁ ଅସୀମାକୁ ସଜା ଲାଗେ।
ମଜା ଲାଗେ। ମତେ ସଜା ଭଳିଆ ଲାଗେ ଏମାନଙ୍କୁ ଦେଖିଲେ। ଆକ୍ଚୁଆଲି ମାନେ ବହୁତ ଖତରନାକ, ମୁଁ ହିଁ କେବଳ ଫିଲ୍ କରିଛି। ଆକ୍ଚୁଆଲି ଗୋଟେ ଥର ମତେ ଏମିତି ଗୋଡ଼େଇଥିଲେ, କ'ଣ କରିବି ଭାବିକି, ମୁଁ କୁଆଡ଼େ ଯିବି ଭାବିକି କିଛି ଭାବି ବି ପାରିନି। ମାନେ ସେଦିନ ମୋ ପାଇଁ ବହୁତ ଇମୋସନାଲ ଟାଇମ୍ ଥିଲା। ପତିଦେବ ନଥିଲେ, ପତିଦେବ ମାନେ ଡ୍ୟୁଟିରେ ଆସିକି ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ଯାଉଥିଲେ, କ'ଣ ଗୋଟେ ଏମିତି କାମରେ ଯାଉଥିଲେ। ମୁଁ କ'ଣ କରିଛି ନା, ଛାତ ଉପରକୁ ଆସିଛି, ଏମିତି କଥା ହେଉଛି, ଫୋନରେ କଥା ହେଉଛି। ମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ କେମିତି ସେଇ ଟାଇମ୍ଟା ଲାଗିଥିବ। ମୁଁ ଫୋନରେ କଥା ହେଉଛି, ଏଇଠି ଏମିତି କଥା ହେଉଛି, ସେ ଆସିକି ମୁଁ ଏଇଠି ବସିଛି, ମାନେ ମୁଁ ଏମିତି ଫୋନ୍ଟା ଧରିଛି। ଭାବିଲେ ମୁଁ ସେଇ ଟାଇମ୍ଟା କ'ଣ କରିବି? ଏମିତିରେ ତ ମାଙ୍କଡ଼କୁ ମୋତେ ବହୁତ ଡର।
ଆରେ, ସିଏ ଚାହୁଁଥିଲା ତୁ କଣ ଗୋଟେ କାନରେ ଦେଇଛୁ, ତୋଠୁ କାନରୁ କାଢିକି ସିଏ କଥା ଟିକେ ଟିକେ କଥା ହେଇଥାନ୍ତା।
ମୁଁ ତା ସହିତ ହେବି, ସେ ବି କଥା ହବ, ତାର ଇଚ୍ଛା ଥିଲା, ସେଇଟା ମତେ କହିପାରିଥାନ୍ତା। ତା ମାନେ ନୁହଁ ଯେ ମତେ ଝାମ୍ପିବା।
ସେ କହିବେନି ଫାଷ୍ଟ ସେ କଣ ସେ ଆଗ ତୋ ପାଖରେ ବସିଥିଲା, ସେ କଣ କଥା ହଉଛି ବୋଲି ଭାବୁଥିଲା।
କହିଲେ ତ ମୁଁ ଦେଇଥାନ୍ତି।
ତୁ ଯେମିତି କଥା ହଉଛୁ, ସେ ସେମିତି କଥା ହେଇଥାନ୍ତା।
ଅନେଇ ଦେଇଛି, ମୁଁ କ'ଣ କରିବି କିଛି ଆଉ ବୁଝିପାରିନି। ମାନେ ଏମିତି ସ୍ଲାଇଡ୍ ଖାଲି ଅନେଇଛି, ମାନେ ମତେ ଲାଗିଲା ସବୁ ସରିଗଲା, ଆଜି ତ ସବୁ ସରିଲା, ଆଉ ବୋଧେ କିଛି ଆରମ୍ଭ ହିଁ ହବନି। ବାସ୍ ଏମିତି ଦୌଡ଼ିକି ପଡ଼ିଲା ବେଳକୁ ତଳେ ଗୋଟେ, ମାନେ ଦେଖନ୍ତୁ କି ଖରାପ ସିଚୁଏସନ୍, ତଳେ ଏମିତି ଗୋଟେ କ'ଣ ହେଇଥିଲା ନା, ଗୋଟେ ତାର ଏମିତି ଲମ୍ବିଥିଲା। ମୁଁ ସେଇଟା କ'ଣ ନୋଟିସ୍ କରିନି, ଯେହେତୁ ମାଙ୍କଡ଼କୁ ଦେଖିଛି, ଆଖିରେ ଆଉ କିଛି ଦେଖାଯିବନି, କେମିତି ପାଖରୁ ପୁରା ଭାଗି ସେମିତି ପଡ଼ିଲା ବେଳକୁ ତାରରେ ପୁରା ଝୁଣ୍ଟି ଗଲି। ଆଉ ଝୁଣ୍ଟି ଗଲା ପରେ ଆରେ ମନରେ ଡର, ପୁରା ହିଙ୍କା ଉଠୁଛି କାନ୍ଦିକିନା। ତାପରେ ପୁଣି ଝୁଣ୍ଟି ପଡ଼ିଛି ଯେତେବେଳେ, ସେ ଆସିକି ମୋ ଉପରେ, ଆଉ ଝୁଣ୍ଟିକି ମୁଁ ପଡ଼ିଯାଇଛି ପୁରା, ଏଇ ଦି ଆଣ୍ଠୁ ପୁରା ଛିଣ୍ଡିକି, ଏଗୁଡ଼ା ସବୁ ଛିଣ୍ଡିକି, ସିଏ ଆସିକି ମୋ ଉପରେ। ମୁଁ ଆଉ କ'ଣ କରିବି କିଛି
ମୁଁ ସେତେବେଳେ ଡ୍ୟୁଟିରେ ଥାଏ।
ତାପରେ କ'ଣ କରିଛି, ମାନେ ଦୌଡ଼ିକି ଦୌଡ଼ିକି ଯାଇକି ପୁରା ଡୋର୍ ବାଡ଼େଇକି ଦେଇଦେଇ, ଛାତ ଉପରେ ହିଁ ଡୋର୍ ବାଡ଼େଇକି ଦେଇ ଦେଇକି, ମାନେ କ'ଣ କରିବା କିଛି ବୁଝିପାରିଲିନି। ସାଙ୍ଗେ ସାଙ୍ଗେ ଭାବିଙ୍କୁ ଫୋନ୍ କଲି, ତମେ ଜଲ୍ଦି ଘରକୁ ଆସ। ସେ ଭାବିଲେ ବୋଧେ କ'ଣ ଗୋଟେ ହେଇଗଲା। ଏମିତି ଫୋନ୍ କରିବା ମାନେ ଅବଭିୟସଲି ଜଣେ ଡରି ହିଁ ଯିବ। ହଠାତ୍ କିନା ସେ ଘରୁ ବାହାରିକି ଯାଇଛନ୍ତି, ମୁଁ ହଠାତ୍ ଫୋନ୍ କରୁଛି, ତମେ ଘରକୁ ଜଲ୍ଦି ଆସ। ସେ ପଚାରୁଛନ୍ତି କ'ଣ ହେଇଛି, ମୁଁ କିଛି କହିବା ସିଚୁଏସନ୍ ହିଁ ନାହିଁ, କାରଣ ମନରେ ଡର, ଇଆଡ଼େ ପୁରା ଗୋଡ଼ ହାତ ଏମିତି ହେଇଛି ଯେ ଦେଖିଲେ ହିଁ ମୋତେ ଆକ୍ଚୁଆଲି ଘା ଗୁଡ଼ା ଦେଖିଲେ ନା ବହୁତ କଷ୍ଟ ଲାଗେ। ସେଇଟା ମନେ ମନେ ପଡ଼େ, ବହୁତ ବହୁତ କାନ୍ଦ ଲାଗେ। ପୁଣି ପାଖରେ କେହି ନାହାନ୍ତି।
ପୁଣି ତରତର ତରତର ହେଇକି ମୁଁ ଆସିଲି ଡ୍ୟୁଟିରୁ।
ପୁଣି ତରତର ହେଇକି ଡ୍ୟୁଟିରୁ ଅଧାରୁ ଫେରିକି ପଳେଇ ଆସିଲି ଅଧା ବାଟରୁ। ତାପରେ ମୁଁ ପୁଣି ତଳକୁ ଏତେ କଷ୍ଟରେ ଯାଇଛି, ମାନେ ଆଉ ଚାଲି ବି ପାରୁନି, ମନରେ ଏତେ ଡର, ମାନେ ଏମିତି ଲାଗୁଛି। ତଳକୁ ଗଲା ବେଳକୁ ସମସ୍ତେ ପଚାରୁଛନ୍ତି କ'ଣ ହେଲା, କ'ଣ ହେଲା, ମାଙ୍କଡ଼ ଗୋଡ଼େଇଲା, ପୁରା ହାଲତ ବିଗିଡ଼ି ଯାଇଥିଲା। ପୁଣି ତଳକୁ ଗଲା ବେଳକୁ କ'ଣ ନା, ଭଗବାନଙ୍କ କି ଲୀଳା ଦେଖନ୍ତୁ, ତଳକୁ ଗଲା ବେଳକୁ ଲାଇଟ୍ ନାହିଁ, ଖରା ଦିନ, ଲାଇଟ୍ ନାହିଁ, ଉଫ୍, ପୁରା ପୋଡ଼ା, ମାନେ ଅଲଗା ପ୍ରକାର ପୋଡ଼ା। ଆଉ ସେଇ ଟାଇମ୍ରେ ଭାବି ମୋର ବହୁତ ସାରା କେୟାର କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ଘା ବହୁତ ଜଲ୍ଦି ବି ଭଲ ହେଇଯାଇଛି। ତା ପରଠୁ ମାଙ୍କଡ଼
ସେଇ ଟାଇମଟା ସାବିତ୍ରୀ ଟାଇମ୍ ଚାଲିଥିଲା ବୋଧେ।
ବୋଧେ ମାନେ ସେ ମାନେ ଜ୍ୟେଷ୍ଠ ମାସ, ମାନେ ଜୁନ୍ ମାସ, ଓଡ଼ିଆ ମାସ ଜ୍ୟେଷ୍ଠ, ବାକି ଇଂଲିଶର ଜୁନ୍ ମାସ, ସେଇ ମାସ ହିଁ ଚାଲିଥିଲା, ପୁରା ଡହ ଡହ ଖରା।
ମାନେ ସାବିତ୍ରୀରେ ସାବିତ୍ରୀ ହେଲେ କ୍ଷତ ବିକ୍ଷତ ନା କଣ?
ୟା ମାନେ ପର, ମାନେ ଗୋଟେ 2 ଦିନ ପୂର୍ବରୁ ୟା ଗୋଟେ 2 ଦିନ ପରେ ଏମିତି କ'ଣ ଗୋଟେ ହେଇଥିଲା, ମନେ ନାହିଁ, ଡେଟ୍ ଫାଇନାଲ୍ ମନେ ନାହିଁ। ତା ପରଠୁ ହିଁ ମାଙ୍କଡ଼ମାନଙ୍କୁ ମୁଁ ବହୁତ ସାରା ଡରି ଯାଇଛି।
ସତ୍ୟବାନ ଯାଇଥିଲେ।
ଇଏ କିଛି ଥିଲା ମାଙ୍କଡ଼ମାନଙ୍କ ଉପରେ ମୋର ଆତ୍ମ ମାନେ କ'ଣ ଷ୍ଟୋରି।
କବିତା।
କବିତା ନାଇଁ, କବିତା ନୁହଁ, ଗପଟା ଥିଲା ବା story।
ଗପଟା ଷ୍ଟୋରି।
ହଁ।
ଆସନ୍ତୁ ଦେଖିବା, ଆଜି ଗୋଟେ ବଢିଆ ମାନେ ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ, ଯାହାକି ମାନେ ମନ୍ଦିର ଚାରିପଟେ ଅପେକ୍ଷା କରିକି ଥାନ୍ତି ଏଇ ସମୟରେ ଲୋକମାନେ ସବୁ।
ବଟ୍ ଆମେ ଏଇଠି ଥାଇକି ହିଁ ଦର୍ଶନ କରିଦେବୁ। ଆପଣ ସମସ୍ତଙ୍କୁ ଦେଖାଉଛୁ। ପରଫେକ୍ଟ ଟାଇମ୍ରେ ଆଜି ଆମେ ଛାତ ଉପରକୁ ଆସିଛୁ। ଦେଖନ୍ତୁ, ବାନା ବନ୍ଧା ଚାଲିଛି। ଆକ୍ଚୁଆଲି ବହୁତ ଦୂର ହେଇଯାଉଛି ନା, ଗହଳିଟା ଆମେ ଶୁଭୁଛି ଆମକୁ, ବଟ୍ ଆପଣମାନେ ହୁଏତ ଶୁଣିପାରିବେ ନ ଶୁଣିପାରିବେ ଗହଳିଟା, କିନ୍ତୁ ଆମେ ଶୁଣିପାରୁଛୁ। ଚାଲିଛି ଏବେ ବାନା ବନ୍ଧା। ଯେହେତୁ ଟାଇମ୍ ହେଲାଣି 5ଟା, ତ ସବୁବେଳେ 5ଟାରେ ହିଁ ବାନା ବନ୍ଧା ହୁଅନ୍ତି। ତ ଚାଲିଛନ୍ତି ଜଗନ୍ନାଥଙ୍କର ବାନା ବନ୍ଧା। ଆପଣମାନେ ତ ଜାଣିଛନ୍ତି କି ଏଇଟା ରେଗୁଲାର ନୀତିଦିନ ଏଇ ଟାଇମ୍ରେ ହିଁ, ମାନେ ସେମ୍ ଟାଇମ୍ରେ ସବୁଦିନ ଜଗନ୍ନାଥଙ୍କର ବାନା ବଦଳାଯାଏ, ମାନେ ଚେଞ୍ଜ କରାଯାଏ। ବର୍ତ୍ତମାନ ବାନା ଦେଖନ୍ତୁ କାଢ଼ିଦେଲେ, ଯେଉଁଟାକି କାଲିର ଥିଲା ସେଇଟା କଢ଼ା ହେଇଗଲା। ଏବେ ଲାଗିବ ଆମର ନୂଆ ବାନା। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରିଛୁ ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ସୁନ୍ଦର ମାନେ ଜିନିଷ ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ ଆମକୁ ବି, ଖାଲି ଆପଣମାନଙ୍କୁ ନୁହଁ। ଖାଲି ଏମିତିକି ନୁହଁ କି ପୁରୀରେ ରହିଲେ ହିଁ ଆମେ ସବୁଦିନ ଜଗନ୍ନାଥଙ୍କୁ ଦେଖିପାରିବା, ସେଇଟା ବିଲକୁଲ ବି ଭୁଲ। ପାଖରେ ରହିଲେ ବି ଯଦି ଡୋରି ନ ଲାଗିଥିବ ନା, ଏଇ ଘର ସାମ୍ନାରେ ରହିକି ବି ଆମେ ଯାଇପାରୁନୁ। ଯାଇପାରୁନୁ କ'ଣ ମିନ୍ସ ଠାକୁରଙ୍କ ଡୋରି ହିଁ ଆମକୁ ବୋଧେ ଲାଗୁନି, ଅଳସୁଆମି। କିନ୍ତୁ ବହୁତ ବାଟରୁ, ବହୁତ ଦୂରରୁ ଲୋକ ଦୌଡ଼ି ଆସୁଛନ୍ତି ତା ପାଖକୁ।
ଏ ଜିନିଷଟା ଦେଖିବା ପାଇଁ ବର୍ତ୍ତମାନ ମନ୍ଦିର ଚାରିପଟେ ପୁରା ଗହଳି ଥିବେ।
ମନ୍ଦିର ଚାରିପଟ ଫୁଲ ହେଇଥିବେ, ଭିତର ବି ବାହାର ବି।
ସମସ୍ତଙ୍କର କ୍ୟାମେରା ଅନ୍ ହେଇଯାଇଥିବ, ସମସ୍ତେ ହୁଳହୁଳି ପଡୁଥିବ, ହରିବୋଲ ପଡୁଥିବ।
ନା କ୍ୟାମେରା ଅନ୍ ବାହାରେ ନା, ଭିତରେ ଥୋଡ଼ି ନା କ୍ୟାମେରା ଅନ୍ ହେଇପାରିବ।
ଭିତରେ ମାନେ ଲୋକ ବି ବାହାରେ ବୁଲୁଛନ୍ତି ଯୋଉଗୁଡା, ସେଗୁଡା ଦେଖୁନ ନା। ଦେଖନ୍ତୁ, ପୁରୁଣା ବାନା କଢା ହେଇଗଲା, ନୂଆ ବାନା ବର୍ତ୍ତମାନ ଲାଗିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସେ ଯୋଉ ଖିଲଖିଲ ପବନ ଆଉ ତା ସହିତ ବାନାର ତିର୍ଛା ଉଡ଼ିବା, ଉଫ୍।
ସମସ୍ତେ କୁହନ୍ତି କି ମନ୍ଦିର ଯୋଉ ପଟେ ଥାଏ, ମାନେ ପବନଟା ଯୋଉ ଦିଗରେ ହୁଏ, ମନ୍ଦିରରେ ଦେଖିବ ଯଦି ଆପଣ, ପବନଟା ତା ଉଲ୍ଟା ଦିଗରେ ହୁଏ।
ଦିଗରେ ହୁଏ ସମସ୍ତେ କୁହନ୍ତି, କ'ଣ ଆମେ ବି ଫିଲ୍ କରିଛୁ ଜିନିଷଟା। ନା କଣ କହିଲେ ପବନ କଣ ବନ୍ଦ ହେଇଗଲା? ନା ନା, କି ଜଣେ ଧରିଛନ୍ତି, ସେଥିପାଇଁ ଉଡୁନି, ଉଡ଼ିଲା। ଆଉ ରହିଲା ଉପର ବାନା, ଯୋଉଟା କି ମେନ୍, ସେଇଟା ହିଁ ଗୋଟେ ଆଟ୍ରାକ୍ଟ କରେ ସମସ୍ତଙ୍କୁ ଦେଖିବା ପାଇଁ।
ଚକନୟନ
ଦେଖିବା ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଦେଉଳ ଭିତରେ ମୋହରି ଘର, ଖରା ବରଷାକୁ ନାହିଁ ମୋ ଡର। ଦେଉଳ ଭିତରେ ମୋହରି
ଓ, କି ହଲ୍ଲା ମଚଉଛନ୍ତି ବେ।
ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ହଉଛି, ବଟ୍ ଆମେ ଆପଣମାନଙ୍କୁ ଶୁଣେଇ ପାରୁନୁ, ଆମେ ଶୁଣିପାରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି କରି ହଲ୍ଲା ଛାଡୁଛନ୍ତି।
ଆମେ ବି କହିଦେବା।
ଦେଖନ୍ତୁ, ଉପର ବାନା ବନ୍ଧା ହେଇନି, ବର୍ତ୍ତମାନ ଚଢିଲେ ଉପରକୁ।
ଚଢିଲେ ଉପର ବାନାଟା ଆମର ବଦଳା ହବ। ସେଇଟା ହିଁ ଦେଖିବାର ମଜା କିଛି ଅଲଗା। ଏମିତି ପୁରା ଠିଆ ହେଇକି ଯେମିତି ନମସ୍କାର କରନ୍ତିନି, ଗୋଟେ ଭାଇରାଲ ହେଇନଥିଲା ଭିଡ଼ିଓ।
ମୁଁ ଏତିକି ଜୁମ୍ରେ ଦେଖେଇ ପାରୁଛି, ଆଉ ଅଧିକ ଜୁମ୍ ବି ହଉନି।
ବହୁତ ଦୂର ହେଇଯାଉଛି ଏଇଟା, ପୁରା 500 ମିଟର ଭଳିଆ ଦୂର ନା, 500 ମିଟର ଯଦିଓ ନୁହଁ ସିଧାରେ, କିନ୍ତୁ ଦୂର ଅଛି ନା ଆମ ଘରଠୁ। ଆପଣମାନେ ଜାଣିପାରୁଥିବେ, ବ୍ୟାକ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆସେ, ଟିକେ ଦୂର ଅଛି।
ତାପରେ ବି ଅଧିକ ଜୁମ୍ କଲେ ଫାଟିବ, ଆପଣମାନେ ବି କିଛି ପରିଷ୍କାର ଜାଣିପାରିବେନି।
ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ପାଇଁ ଆମେ ବହୁତ ଜଲ୍ଦି 1K ହେବାକୁ ଯାଉଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ।
ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।